କାଲି ଲୋକସଭାରେ ଆସିବ ଏକକ ନିର୍ବାଚନ ସମ୍ପର୍କିତ ବିଲ୍। ପାର୍ଲାମେଣ୍ଟରେ ଉପସ୍ଥିତ ରହିବାକୁ ବିଜେପି ସାଂସଦଙ୍କୁ ଧାଡ଼ିକିଆ ହ୍ୱିପ୍ ଜାରି କଲା ବିଜେପି। କେନ୍ଦ୍ରମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଆଗତ କରିବେ ବିଧେୟକ। ଓଡ଼ିଶାକୁ ପୁଣି ପୋଲାଭରମ ଧୋକା। ପ୍ରକଳ୍ପ ଅଞ୍ଚଳରେ ଆରମ୍ଭ ହେଲା କାମ। ସ୍ଥିତି ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। 2027 ସୁଦ୍ଧା ପ୍ରକଳ୍ପ ସରିବା ନେଇ ଦେଲେ ସଂକେତ। ଦିଲ୍ଲୀ ଢାଞ୍ଚାରେ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଗଡ଼ିବ ପ୍ରଜ୍ଞାପନ ମେଢ଼। 24 ତାରିଖ ସୁଦ୍ଧା ସବୁ ବିଭାଗ ଦେବେ ସଂରଚନା। ଯାଞ୍ଚ ପରେ ଶ୍ରେଷ୍ଠ ନମୁନା ହେବ ଚୟନ। ରାଜ୍ୟର ଐତିହ୍ୟ, ପରମ୍ପରା, ଅସ୍ମିତା ଏବଂ ବିକାଶ ଦେଖିବାକୁ ମିଳିବ ଝଲକ। ଶୀତରେ ଥରୁଛି ରାଜ୍ୟ। 10 ଡିଗ୍ରୀ ତଳେ ଅଧା ଓଡ଼ିଶା। ସର୍ବନିମ୍ନ 1 ଡିଗ୍ରୀ ସହିତ ଶିମିଳିପାଳ ଏବର୍ଷ କଲା ନୂଆ ରେକର୍ଡ। ସେପଟେ ବଣାଇରେ ଅଧିକ ତୁଷାରପାତ। ସୁଭଦ୍ରା ହିତାଧିକାରୀଙ୍କ ଖୁସିରେ ପାଣି ଢାଳିଦେଲେ ପ୍ରଭାତୀ। ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଅର୍ଥ ହସ୍ତାନ୍ତରଣ ସାମୟିକ ସ୍ଥଗିତ। ଉପମୁଖ୍ୟମନ୍ତ୍ରୀ କହିଲେ, କେୱାଇସି ଯାଞ୍ଚ ଚାଲିଛି, ସବୁ ସରିଲେ ଟଙ୍କା ମିଳିବ। ଅଯୋଗ୍ୟ ହିତାଧିକାରୀ ଟଙ୍କା ନେଇଥିଲେ ହେବ କାର୍ଯ୍ୟାନୁଷ୍ଠାନ। ନୂଆ ସରକାର ମୁଣ୍ଡରେ ଲାଗିଲା ଟେଣ୍ଡର ଫିକ୍ସିଂର କଳଙ୍କ। ଆଇଏଏସ୍ ଅଫିସର ବିଷ୍ଣୁ ବଢ଼ାଇଲେ ମୋହନଙ୍କର ଅଡୁଆ। ଡେଡଲାଇନ୍ ସରିଲାଣି, ସିବିଆଇକୁ ଲୁଚୁଛନ୍ତି। ସେପଟେ ଜେରା ପରେ ତିନି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ। ବିଜେପିର ବରିଷ୍ଠ ନେତା କହିଲେ, ଘଟଣା ଉପରେ ରହିଛି ନଜର, ଖୁବ୍ ଶୀଘ୍ର ବାବୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଏବଂ ମୋଦି ମନ୍ତ୍ର କାର୍ଯ୍ୟକାରୀ କରିବା ପାଇଁ ବିଜେପି ଶୀର୍ଷ ନେତୃତ୍ୱଙ୍କ ବଡ଼ ଗେମ୍ ପ୍ଲାନ୍। ତୃଣମୂଳ ସ୍ତରରୁ ବିଜେଡିର ମୂଳୋତ୍ପାଟନ ପାଇଁ ନକ୍ସା ପ୍ରସ୍ତୁତ କରିଛି ବିଜେପି। ନିୟମିତ ବ୍ୟବଧାନରେ ଦଳୀୟ କାର୍ଯ୍ୟାଳୟରେ ଚାଲିଛି ମିଶ୍ରଣ ପର୍ବ। ନବୀନଙ୍କୁ ମୁହଁ ମୋଡ଼ି ପଦ୍ମ ଧରିଲେ ଯାଜପୁର, ଜୟପୁର, କଟକର ବହୁ ପଞ୍ଚାୟତ ସ୍ତରୀୟ ନେତା।